ନମସ୍କାର। କାର୍ତ୍ତିକ ମାସର ମହିମା ବିଷୟରେ ଶ୍ୱଶୁର ବୋହୂଙ୍କର କାହାଣୀକୁ ନେଇ ମୁଁ ଶକ୍ତି ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟୋରି ଓଡ଼ିଆ ଏକାଡେମୀକୁ। ତେବେ ଚାଲନ୍ତୁ ଶୁଣିବା ଶ୍ୱଶୁର ଓ ସାତ ବୋହୂଙ୍କର କାହାଣୀ। ଜଣେ ବୃଦ୍ଧ ଶ୍ୱଶୁର ଥିଲେ। ବୟସ ଅଧିକ ହୋଇଥିବାରୁ ନିଜ କାମ ନିଜେ କରିବାକୁ ଅକ୍ଷମ ଥିଲେ। ତାଙ୍କର ସାତ ବୋହୂ ଥିଲେ। ସେ ତାଙ୍କ ବୋହୂମାନଙ୍କୁ ଡାକି କହିଲେ ଯେ କାର୍ତ୍ତିକ ସ୍ନାନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ମୁଁ କାର୍ତ୍ତିକ ସ୍ନାନ କରିବାକୁ ଚାହୁଁଛି। ତୁମେମାନେ ମୋତେ କାର୍ତ୍ତିକ ସ୍ନାନ କରାଇଦେବ କି? ସାନ ଛଅ ବୋହୂ ମନା କରି କହିଲେ, ବାପା ନାଇଁ, ଆମେ ଆପଣଙ୍କୁ ସକାଳୁ କାର୍ତ୍ତିକ ସ୍ନାନ କରିବାକୁ ସକ୍ଷମ ହେବୁ ନାହିଁ। ତାପରେ ସେ ତାଙ୍କ ବଡ଼ ବୋହୂକୁ ପଚାରିଲେ, ତୁ ଟିକେ ମୋତେ କାର୍ତ୍ତିକ ସ୍ନାନ କରାଇ ଦିଅନ୍ତୁ। ବଡ଼ ବୋହୂ କହିଲା, ହଁ ବାପା, ଠିକ୍ ଅଛି, ମୁଁ ଆପଣଙ୍କୁ କାର୍ତ୍ତିକ ସ୍ନାନ କରାଇଦେବି। ପରଦିନଠାରୁ ଯେତେବେଳେ ଶ୍ୱଶୁର କାର୍ତ୍ତିକ ସ୍ନାନ କରିବାକୁ ଆରମ୍ଭ କଲେ, ସେତେବେଳେ ବଡ଼ ବୋହୂ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି ଏବଂ ଶ୍ୱଶୁରଙ୍କ ସ୍ନାନ ପାଇଁ କୂଅରୁ ପାଣି ଆଣି ଶ୍ୱଶୁରଙ୍କୁ ସ୍ନାନ କରାଇ ଦିଅନ୍ତି। ତାଙ୍କ ଶ୍ୱଶୁର ସ୍ନାନ କରିବା ପରେ ସେ ତାଙ୍କର ଧୋତିକୁ ଧୋଇ ଅଗଣାରେ ଶୁଖାଇ ଦିଅନ୍ତି। ଯେତେବେଳେ ସେ ଧୋତିକୁ ଶୁଖାନ୍ତି, ସେଥିରୁ ପଡ଼ୁଥିବା ପାଣି ବୁନ୍ଦା ହୀରା ଏବଂ ମୋତିରେ ପରିଣତ ହୋଇଯାଏ। ଏହିପରି କିଛି ଦିନ ବିତିଗଲା। ଯେତେବେଳେ ସାନ ବୋହୂମାନେ ଦେଖିଲେ ଯେ ବଡ଼ ବୋହୂ ଧୋତି ଧୋଇ ଶୁଖାଇବା ବେଳେ ଭୂଇଁରେ ପଡ଼ିଥିବା ପାଣି ବୁନ୍ଦା ହୀରା ଓ ମୋତିରେ ପରିଣତ ହୋଇଯାଉଛି, ଛଅ ବୋହୂମାନେ କହିଲେ, ଆସନ୍ତାକାଲିଠାରୁ ଜଣେ ଜଣେ ଆସି ବାପାଙ୍କୁ ଗାଧୋଇ ଦେବୁ। ତାପରେ ବୃଦ୍ଧ ଶ୍ୱଶୁର କହିଲେ, କିଛି ଅସୁବିଧା ନାହିଁ, ମୁଁ କାର୍ତ୍ତିକ ସ୍ନାନ କରିବାକୁ ଚାହୁଁଛି। ଆସନ୍ତାକାଲିଠାରୁ ମୁଁ ତୁମମାନଙ୍କ ହାତରେ ସ୍ନାନ କରିବି। ପରଦିନ ଶ୍ୱଶୁର କାର୍ତ୍ତିକ ଗାଧୋଇବା ମାତ୍ରେ ବୋହୂମାନେ ପାଳି କରି ଜଣେ ଜଣେ କୂଅରୁ ପାଣି ଆଣି ଶ୍ୱଶୁରଙ୍କୁ ଗାଧୋଇ ଦେଇ ତାଙ୍କ ଧୋତି ଧୋଇ ଅଗଣାରେ ଶୁଖାଇ ଦିଅନ୍ତି। କିନ୍ତୁ ଅଗଣାରେ ପାଣି ବୁନ୍ଦା ସବୁ ପଡ଼ିବା ମାତ୍ରେ ମୋତି ଏବଂ ହୀରାରେ ପରିଣତ ହେବା ପରିବର୍ତ୍ତେ ସେଠାରେ କାଦୁଅରେ ପରିଣତ ହୋଇଯାଏ। ଛଅ ଜଣ ବୋହୂ ଗୋଟିଏ ପରେ ଗୋଟିଏ ଚେଷ୍ଟା କରିଥିଲେ, କିନ୍ତୁ ହୀରା କାହାର ଅଗଣାରେ ମୋତିରେ ପରିଣତ ହେଲା ନାହିଁ। ସେମାନେ ବିରକ୍ତି ହୋଇ ତାଙ୍କ ଶ୍ୱଶୁରଙ୍କୁ କହିଲେ ଯେ ବାପା, ଆମେ ଏହା କରିପାରିବୁ ନାହିଁ, ସବୁ ସ୍ଥାନରେ କାଦୁଅ ହୋଇଯାଉଛି। ତୁମେ ଯାଇ ବଡ଼ ବୋହୂ ଘରେ କାର୍ତ୍ତିକ ସ୍ନାନ କର। ଶ୍ୱଶୁର ବଡ଼ ବୋହୂ ଘରକୁ ଯାଇ ପରଦିନ ପୁଣି ସ୍ନାନ କରିବା ଆରମ୍ଭ କରନ୍ତି। ବଡ଼ ବୋହୂ ଶ୍ୱଶୁର ସ୍ନାନ କରିବା ପରେ ଶ୍ୱଶୁରଙ୍କ ଧୋତିକୁ ଧୋଇ ଶୁଖାଇବା ମାତ୍ରେ ପାଣି ବୁନ୍ଦା ପୁଣି ହୀରା ଓ ମୋତିରେ ପରିଣତ ହେବାକୁ ଲାଗିଲା। କାର୍ତ୍ତିକ ସ୍ନାନ ଶେଷ ହେବାକୁ ଯାଉଥିବାରୁ ଶ୍ୱଶୁର ତାଙ୍କ ବଡ଼ ବୋହୂକୁ କହିଲେ ଯେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବାକୁ ଚାହୁଁଛନ୍ତି ଏବଂ ଏହା ସହିତ ସମଗ୍ର ପରିବାରରେ ମଧ୍ୟ ସମସ୍ତେ ଏକାଠି ହୋଇ ଖାଦ୍ୟ ଖାଇବେ। ବଡ଼ ବୋହୂ କହିଲା, ବାପା, କିଛି ଅସୁବିଧା ନାହିଁ, ମୁଁ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ଆପଣ ଯାଇ ବ୍ରାହ୍ମଣ ଏବଂ ଅନ୍ୟ ସମସ୍ତ ପରିବାର ସଦସ୍ୟଙ୍କୁ ନିମନ୍ତ୍ରଣ କରନ୍ତୁ। ଶ୍ୱଶୁର ଯାଇ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ତାଙ୍କର ଛଅଟି ବୋହୂକୁ ମଧ୍ୟ ଖାଦ୍ୟ ପାଇଁ ନିମନ୍ତ୍ରଣ କରନ୍ତି। ଛଅ ଜଣ ବୋହୂ କହିଲେ ଯେ ଯଦି ଆମେମାନେ ଘରକୁ ଗଲେ ବଡ଼ ବୋହୂ ଘରେ ରହିବେ, ତେବେ ଆମେ ଖାଦ୍ୟ ଖାଇବୁ ନାହିଁ। ତେଣୁ ଯେତେବେଳେ ଆମେ ଯିବୁ, ତାକୁ ଆପଣ କହିବେ ଯେ ସେ କୌଣସି ସ୍ଥାନକୁ ବାହାରକୁ ଚାଲିଯିବେ। ଶ୍ୱଶୁର ଏହା ଶୁଣି ବିରକ୍ତ ହୋଇ ଫେରିଆସି ବଡ଼ ବୋହୂକୁ କୁହନ୍ତି ଯେ ସାନ ବୋହୂମାନେ ଏହା କହୁଛନ୍ତି। ତେଣୁ ବଡ଼ ବୋହୂ କହିଲେ, ବାପା, କିଛି ଅସୁବିଧା ନାହିଁ, ମୁଁ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବି ଏବଂ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବି। ଯେତେବେଳେ ସାନ ବୋହୂମାନେ ଆସିବେ, ମୁଁ କ୍ଷେତକୁ ଚାଲିଯିବି। ବଡ଼ ବୋହୂ ମଧ୍ୟ ସେଇଆ କଲେ। ପରଦିନ ବ୍ରାହ୍ମଣମାନଙ୍କୁ ଖାଦ୍ୟ ପରିବେଷଣ କରିବା ପରେ ବଡ଼ ବୋହୂ ତାଙ୍କ କାନିରେ ଦୁଇଟି ରୁଟି ବାନ୍ଧି କ୍ଷେତକୁ ଚାଲିଗଲେ। କ୍ଷେତକୁ ଯାଇ ବଡ଼ ବୋହୂ ସେହି ରୁଟିକୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ ଏହି ସମୟରେ ସେ କୁହନ୍ତି, ରାମଙ୍କ ପକ୍ଷୀ ରାମଙ୍କ କ୍ଷେତ, ରାମଙ୍କ ପକ୍ଷୀ ରାମଙ୍କ କ୍ଷେତ। ଅନ୍ୟ ପକ୍ଷରେ ଛଅ ଜଣ ବୋହୂ ଆସି ଦେଖିଲେ ବଡ଼ ବୋହୂ ଘରେ ନାହିଁ। ସେମାନେ ଅତି ଆନନ୍ଦରେ ଖାଦ୍ୟ ଖାଇଲେ ଏବଂ ଯିବାବେଳେ ସେମାନେ ଅବଶିଷ୍ଟ ଖାଦ୍ୟରେ ମାଟି ଓ ପଥର ମିଶାଇ ଦେଇ ଚାଲିଗଲେ। ଯେତେବେଳେ ବଡ଼ ବୋହୂ କ୍ଷେତରୁ ଘରକୁ ଫେରି ଆସନ୍ତି, ଶ୍ୱଶୁର କୁହନ୍ତି ଯେ ସମସ୍ତେ ତ ଖାଇ ଚାଲିଗଲେଣି, ତୁ ଯା ଖାଇବୁ। ସାନ ବୋହୂମାନେ ତୋ ପାଇଁ କିଛି ଛାଡ଼ିଛନ୍ତି କି ନାହିଁ ମୁଁ ଜାଣିନି। ସେ କହିଲା, ବାପା, କିଛି ଅସୁବିଧା ନାହିଁ, ଯଦି ଖାଦ୍ୟ ନାହିଁ ମୁଁ ଏହାକୁ ପୁନର୍ବାର ପ୍ରସ୍ତୁତ କରିବି। କିନ୍ତୁ ସେ ରୋଷେଇ ଘରକୁ ଯାଇ ଖାଦ୍ୟ ଥାଳିର ଢାଙ୍କୁଣୀ ଉଠାଇବା ମାତ୍ରେ ସେ ସୁନା, ରୂପା, ହୀରା ଓ ମୋତିରେ ଭର୍ତ୍ତି ହୋଇଥିବା ପାତ୍ର ପାଇଲେ।
ଏବଂ ସେ ରୁଟି ପାତ୍ରର ଢାଙ୍କୁଣୀ ଉଠାଇବା ମାତ୍ରେ ଏହା ହୀରା, ମୋତି ଏବଂ ଅଳଙ୍କାରରେ ପରିପୂର୍ଣ୍ଣ ହୋଇଗଲା। ସେ ଏସବୁକୁ ନେଇ ତାଙ୍କ ଶ୍ୱଶୁରକୁ ଦେଖାଇବାରୁ ଶ୍ୱଶୁର କୁହନ୍ତି ଯେ ଏସବୁ ତୋର ନିସ୍ୱାର୍ଥପର ସେବାର ଫଳାଫଳ। ତୁ ନିସ୍ୱାର୍ଥପର ଭାବରେ ମୋତେ କାର୍ତ୍ତିକ ସ୍ନାନ କରେଇଛୁ। କାର୍ତ୍ତିକ ମହାରାଜ ଏଥିରେ ସନ୍ତୁଷ୍ଟ ଏବଂ ଘରକୁ ଧନ ଏବଂ ଧାନ୍ୟରେ ପରିପୂର୍ଣ୍ଣ କରିଛନ୍ତି। ପରଦିନ ଯେତେବେଳେ ବଡ଼ ପୁଅ କ୍ଷେତକୁ ଯାଇ ଦେଖେ, କ୍ଷେତରେ ମଧ୍ୟ ତାଙ୍କର ଫସଲ ସୁନା ଓ ରୂପା ସହିତ ଝୁଲୁଛି। ବଡ଼ ପୁଅ ଓ ବଡ଼ ବୋହୂଙ୍କ ଘରେ ଏତେ ଧନ ଦେଖି ତାଙ୍କର ସାନ ଭାଇ ଏବଂ ସାନ ବୋହୂମାନେ ନିଜକୁ ନିଜେ ଦୋଷ ଦେବାକୁ ଲାଗିଲେ। ବନ୍ଧୁଗଣ, କାର୍ତ୍ତିକ ସ୍ନାନର ଏହି ଶ୍ୱଶୁର ବୋହୂଙ୍କର କାହାଣୀ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।